ଅଖିଳ ଭାରତୀୟ ମଜଦୁର ସଂଘ ତରଫରୁ ବିଦ୍ୟୁତ ସଂଯୋଗକୁ ଦେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଧାରଣା। ଗଞ୍ଜାମ ଜିଲ୍ଲା ସରଡ଼ା ବ୍ଲକ କାର୍ଯ୍ୟାଳୟରେ ଶତାଧିକ ଆଦିବାସୀମାନଙ୍କ ଗଣ ଧାରଣା। ଦୀର୍ଘ ବର୍ଷ ହେବ ବିଦ୍ୟୁତ ସେବାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଆଜି ଅଖିଳ ଭାରତ କିଷାନ ମଜଦୁର ସଭା ତରଫରୁ ଦାବି କରି ସିଦ୍ଧିପୁର ପଞ୍ଚାୟତ ରଘୁନାଥପୁର, କମାଲଖାଲ, ସରାବାଡ଼ି ପଞ୍ଚାୟତ ମଇଁଷିଆପଦା, ଅସୁରବନ୍ଧ ପଞ୍ଚାୟତ ବି ଅହଂଲାଭଛୋଲି, ଗୌଡ଼ଗଠ ପଞ୍ଚାୟତ କରଣା ପଙ୍କାଳ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ନିର୍ବାଚନ ସମୟରେ ନିର୍ବାଚନ ବର୍ଜନ ନିଷ୍ପତ୍ତି ପ୍ରତ୍ୟାଖ୍ୟାନ କରି ନିର୍ବାଚନ ଦେଇଥିବା ପ୍ରତିଶ୍ରୁତିକୁ ଦେଇ ବିଦ୍ୟୁତ ସଂଯୋଗକୁ ନେଇ ଭୋଟ ବର୍ଜନ ମଧ୍ୟ କରିଥିଲେ। କିନ୍ତୁ କିଛି କୁଜିନେତା ଓ ପ୍ରଶାସନର ମିଥ୍ୟା ପ୍ରତିଶ୍ରୁତିରେ ଭୋଟ ବର୍ଜନକୁ ପ୍ରତ୍ୟାହାର କରିଥିଲେ। ଗ୍ରାମବାସୀମାନେ ସମସ୍ୟାକୁ ନେଇ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ମଧ୍ୟ କୌଣସି ଫଳପ୍ରଦ ହୋଇନଥିଲା। ବର୍ତ୍ତମାନ ଗ୍ରାମବାସୀମାନଙ୍କର ଏକା ଦାବି, ଯେତେଦିନ ପର୍ଯ୍ୟନ୍ତ ନିଜ ଗ୍ରାମକୁ ବିଦ୍ୟୁତ ସଂଯୋଗ ହୋଇନାହିଁ ସେତେଦିନ ପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣ ଧାରଣା ଚାଲୁ ରହିବ। କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସୀମାଞ୍ଚଳ ମଣ୍ଡଳ ଧାରଣାକାରୀ ନିକଟକୁ ଆସି ଦାବିପତ୍ର ଗ୍ରହଣ କରିବା ସହିତ ବୁଝାମଣା କରିବା ପରେ ଧାରଣାକାରୀମାନେ ନିଜେ ପୁଣି ଧାରଣାରୁ ନିବୃତ୍ତ ହୋଇ ଧାରଣା ଭଙ୍ଗ କରିଥିଲେ।
ଆକ୍ଚୁଆଲି ପାଞ୍ଚ ଖଣ୍ଡ ଗାଁର ବସିବା ଉଦ୍ଦେଶ୍ୟ ହେଲା, ଦୀର୍ଘ 6 ମାସ ଧରି ଆମେ ଏ ଯେଉଁ ଆଦିବାସୀ ଗାଁରେ ବିଦ୍ୟୁତ ନାହିଁ, ଆମେ ତା ପୂର୍ବରୁ ମଧ୍ୟ କଲେକ୍ଟରକୁ, ସବ୍ କଲେକ୍ଟରକୁ, ବିଡ଼ିଓକୁ ଜଣାଇଥିଲୁ ଏବଂ ଇଲେକ୍ସନ୍ ଟାଇମ୍ ଆସିଲା ମଧ୍ୟ ଆମେ ଭୋଟ ବର୍ଜନ କରିଥିଲେ ଲୋକମାନେ। ସେଇ ଟାଇମ୍ରେ ପ୍ରତିଶ୍ରୁତି ବିଧାୟକ ଏବଂ ଅଫିସରମାନେ ଦେଇଥିଲେ ଯେ ଇଲେକ୍ସନ୍ ସରିଲା ପରେ ଆମେ ସବୁ କରେଣ୍ଟ ଦେବୁ, କିନ୍ତୁ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତି ହିଁ ରହିଗଲା। ଆଜି ପର୍ଯ୍ୟନ୍ତ ସେମାନଙ୍କୁ ବିଦ୍ୟୁତ ଯୋଗାଇ ଦେଇପାରିଲେନି, ଯାହାଫଳରେ ଆଜି ଏ ଯେଉଁ ପାଞ୍ଚଟି ଆଦିବାସୀ ଗାଁ ସମସ୍ତେ ଆଜି ଆସୁଛନ୍ତି ତାଙ୍କର ନ୍ୟାଯ୍ୟ ଦାବି ପାଇଁ। ଯେଉଁ ପର୍ଯ୍ୟନ୍ତ ବିଦ୍ୟୁତ ପ୍ରତ୍ୟେକ ଗାଁରେ ଲାଗିନି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନଟି ଜାରି ରଖିବେ।
ଆଚ୍ଛା, ବିଦ୍ୟୁତ ବିଭାଗୀୟ କର୍ମଚାରୀମାନେ ଆପଣ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ବିଦ୍ୟୁତ ବିଭାଗ କର୍ମଚାରୀମାନଙ୍କୁ ଆମେ କହିଥିଲେ ସେମାନେ ଯେ ଆମେ ଅତି ଶୀଘ୍ର ଏଇଟା କରୁଛୁ ଆଉ ଶୀଘ୍ର ଏଇ ଗାଁମାନଙ୍କରେ ବିଦ୍ୟୁତ ସଂଯୋଗ କରୁ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କିନ୍ତୁ ଏବେ କ'ଣ କହୁଥିଲେ?
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆଉ ତାଙ୍କେ କିଛି ଆଉ କହିନାହାନ୍ତି ପର୍ଯ୍ୟନ୍ତ।
କ'ଣ କେତେ ଦିନ ଯାଏଁ ଧାରଣା ଲାଗି ରହିବ?
ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଯେଉଁ ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲିବ।
କୋଉ ଗାଁରେ? ଆପଣ ପରିଚୟଟା?
ସାର୍, ମୋର ମହିଷପଦା ଗ୍ରାମ, ସରବାଡ଼ି ପଞ୍ଚାୟତ, ମୋର ସୁଭାଷ ଦଳବେରା। ଆମର
କାହିଁକି ଆଜି ବ୍ଲକ ଆଗରେ ଧାରଣାରେ ବସିଛନ୍ତି?
ସାର୍, ଏ ଯେଉଁ ବିଜୁଳି ସମସ୍ୟାରେ ଯେଉଁଟାକି ଆମେ ଆଗରୁ ଧାରଣା ଥିଲୁ, ସେ ସମସ୍ୟାରେ ଆମେ ଏଇଠି ବସିଛୁ। ବର୍ତ୍ତମାନ ଦୀର୍ଘ 10 ବର୍ଷରୁ ଅଧିକ ହେଇଗଲାଣି ସାର୍। ସେ ରହିକି ଆମେ ବର୍ତ୍ତମାନ ଆଉ ଏକଜଣକୁ କହିଲୁ, ସବୁକିଛି ଆମର ଯେଉଁ ଯେତିକି ଲାଇନ୍ର ଡିପାର୍ଟମେଣ୍ଟରେ ଯେତିକି ଅଛି, ସେତିକିର ଡିପାର୍ଟମେଣ୍ଟର ଆମ ଯେତେଟା ଚିଠି ବି ଦିଆହେଇଛି। ବର୍ତ୍ତମାନ ଗାଁରେ ଯାଇକି ବି ଆମର ଯେଉଁ ନେତାମାନଙ୍କୁ ଧରିକି ଯାଇକି ଆମେ ପରାମର୍ଶ ବି କହିସାରିଛୁ। ବର୍ତ୍ତମାନ ସେ କୌଣସି ଉତ୍ତର ଦେଉନାହାନ୍ତି ଆଉ ବିଜୁଳି ସମସ୍ୟାରେ ବହୁତ କଷ୍ଟ ହେଉଛି।
ସରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।